Welcome to our class. ତାହେଲେ ଆଜି ଭିଡ଼ିଓ ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର, ଯେଉଁଟାକି ଅଛି ତୁମର ଫାର୍ଷ୍ଟ ଚାପ୍ଟର ପୂର୍ଣ୍ଣସଂଖ୍ୟା। ତ ଫାଷ୍ଟରୁ ଆମେ କିଛି ତାର ବେସିକ୍ ପଢ଼ିବା। ବେସିକ୍ ଫିଚର୍ସ ଅଛି ଯେଉଁଗୁଡ଼ା, ତାର କିଛି ନିୟମ, ତାର ସୂତ୍ର ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ଚାଲ ଆଗେ ଦେଖିବା, ତାପରେ କ୍ୱେଶ୍ଚନ୍ ଆନ୍ସର କରିବା। ଚାଲ ଦେଖିବା। ଦେଖ, ପୂର୍ଣ୍ଣସଂଖ୍ୟା ହେଉଛି ଦୁଇ ପ୍ରକାର। କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଉଛି ଧନାତ୍ମକ ପୂର୍ଣ୍ଣସଂଖ୍ୟା, ଆଉ ଗୋଟେ ହେଉଛି ଋଣାତ୍ମକ ପୂର୍ଣ୍ଣସଂଖ୍ୟା। ଚାଲ ଦେଖିବା ଧନାତ୍ମକ ପୂର୍ଣ୍ଣସଂଖ୍ୟା କାହାକୁ କୁହାଯାଏ। ଦେଖ, ତୁମର ଧନାତ୍ମକ ସଂଖ୍ୟା କହିଲେ ଯୋଉଟା ତୁମର ପ୍ଲସ୍ରେ ଅଛି ବା ଯୋଗାତ୍ମକ, ଯାହାକୁ ପ୍ଲସ୍ରେ ରଖିପାରିବ। ଆଉ ଋଣାତ୍ମକ ମାନେ କହିଲେ ମାଇନସ୍, ସବୁବେଳେ ମାଇନସ୍କୁ ଆସିବ। ଦେଖ, ଏ ରେଖାଟାକୁ ତମେ ଜାଣିଥିବ, ଏ ରେଖା କ'ଣ କୁହାଯାଏ ନା ସରଳ ରେଖା, ଯୋଉଥିରେ ତାର ଦୁଇଟି ପଟ ଅଛି। ଗୋଟେ ପଟ ହେଉଛି ମାଇନସ୍, ଆଉ ଗୋଟେ ପଟ ହେଉଛି ପ୍ଲସ୍, ବା ଗୋଟେ ପଟ ଋଣାତ୍ମକ, ଆଉ ଗୋଟେ ପଟ ଧନାତ୍ମକ ଅଛି। ତାହେଲେ ଦେଖ, ଧନାତ୍ମକ ପଟରେ ରହିବ ଯେତିକି ସବୁ ପ୍ଲସ୍ ଜିନିଷ। ପ୍ଲସ୍ ସବୁ କ'ଣ ରହିବ? ଯେମିତି ଆମେ ଦେଖ, 1, 2, 3, 4, 5, 6, 7, 8 ରଖିପାରିବ। ଏସବୁ କୋଉଥିରେ ନା ପ୍ଲସ୍ରେ ରହିବ, କିଛି ନାହିଁ, ମାନେ ପ୍ଲସ୍ରେ ରହିବ। ଏପଟ ସେମିତି ଋଣାତ୍ମକ, ଋଣାତ୍ମକ ମାନେ ମାଇନସ୍ରେ ରହିବ। ମାଇନସ୍ କେମିତି? -1, -2, -3, 7, ତାପରେ -8, ତାପରେ ଡଟ୍ ଡଟ୍, ଏମିତି କ'ଣ ଅସଂଖ୍ୟଟି ମଧ୍ୟ ରହିପାରିବ। ଚାଲ ଦେଖିବା ତାହେଲେ ଏକ୍ଜାମ୍ପଲ୍। ଆମେ ଜାଣିଦେଲେ ଧନାତ୍ମକ କାହାକୁ କୁହାଯାଏ, ଋଣାତ୍ମକ ବି କାହାକୁ କୁହାଯାଏ। ଚାଲ ଦେଖିବା, ତାର କିଛି ଏକ୍ଜାମ୍ପଲ୍ ଦେବା, ଯାହାଦ୍ୱାରା ଭଲସେ ତୁମେ ବୁଝିପାରିବ। ଚାଲ ଦେଖ, ପୂର୍ଣ୍ଣ ସଂଖ୍ୟାର ସବୁଠୁ ଇମ୍ପୋର୍ଟାଣ୍ଟ ନିୟମ ଅଛି, ମୁଁ ଲେଖିଦେଇଛି। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ଏଇଟା ଖାତାରେ ନୋଟ୍ କରିନିଅ ଭିଡ଼ିଓ ପଜ୍ କରିକି। ଦେଖ, ଇମ୍ପୋର୍ଟାଣ୍ଟ ଅଛି ତାହେଲେ ସଂଖ୍ୟା ତମର ଯୋଉ ଅଛି, ଯୋଉ ସିମ୍ବଲ, ତାକୁ ମିଶିଲେ ସବୁ କ'ଣ ହବ? ଦେଖ, ଯେମିତିକି ପ୍ଲସ୍ ପ୍ଲସ୍ ମିଶିଲେ ପ୍ଲସ୍, ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହବ, ପ୍ଲସ୍ ମାଇନସ୍ ମିଶିଲେ ମାଇନସ୍ ହବ, ଆଉ ମାଇନସ୍ ପ୍ଲସ୍ ମିଶିଲେ ମାଇନସ୍ ହିଁ ହବ। ତାହେଲେ ଦେଖ, ଏଇ ସୂତ୍ରକୁ ନେଇକି ଆମେ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ଚାରିଟା ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ କଲେ ଆମେ ଭଲସେ ବୁଝିଯିବା। ଚାଲ ଗୋଟେ ଗୋଟେ ଆନ୍ସର କରିବା। ଫାର୍ଷ୍ଟ ଏକ ନମ୍ବର ଆନ୍ସର ଦେଖିବା। ଏକ ନମ୍ବର କ୍ୱେଶ୍ଚନ ଦେଇଛି 2 ପ୍ଲସ୍ 2, ଯୋଉଟା ତୁମେ ଛୋଟବେଳୁ ପଢି ଆସ। 2 ପ୍ଲସ୍ 2 କ'ଣ ହବ ନା 4 ହବ। 2 ପ୍ଲସ୍ 2 4। ଦେଖିବା ତାପରେ ସେକେଣ୍ଡ, ଏଟା ତ ସହଜ ଥିଲା। ସେକେଣ୍ଡ ଅଛି -4 ପ୍ଲସ୍ 5, ଆକୁ ମିଶେଇଲେ କ'ଣ ହବ? ଦେଖ, ଗୋଟେ ପଟେ ଅଛି ମାଇନସ୍, ଗୋଟେ ପଟେ ଅଛି ପ୍ଲସ୍। ତାହେଲେ ଆମେ ସୂତ୍ରକୁ ଯିବା। ଗୋଟେ ପଟେ ଥିବ ମାଇନସ୍, ଗୋଟେ ପଟେ ଥିବ ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ ମିଶିଲେ କ'ଣ ହବ? ମାଇନସ୍ ବା ଫେଡ଼ାଣ ହବ। ଆଗେ ଫାର୍ଷ୍ଟ ଫେଡ଼ିଦେବ -5 ପ୍ଲସ୍। ଦେଖ, ମୁଁ ଲେଖି ଦଉଛି -5, -4 ପ୍ଲସ୍ 5। ଆଗେ ଫାର୍ଷ୍ଟ ଫେଡ଼ିଦେବ ଆକୁ। ଫେଡ଼ିଦେଲେ 5 4 ଗଲେ 1 ଲେଖିଦେବ। ତାପରେ ଦେଖ, କୋଉ ଚିହ୍ନ ଏଠି ବ୍ୟବହାର କରିବ? କେମିତି ଜାଣିବ କୋଉ ଚିହ୍ନ ବ୍ୟବହାର କରିବ ନା ଦେଖ, ଦୁଇଟା ଭିତରୁ ଯୋଉଟା ବଡ଼ ବଡ଼ ସଂଖ୍ୟା ଥିବ। ଦୁଇଟା ଭିତରୁ କୋଉଟା ବଡ଼ ସଂଖ୍ୟା ଲାଗୁଛି ତୁମକୁ ନା 5 ବି ବଡ଼। ତାହେଲେ 5 ପାଖରେ କୋଉ ଚିହ୍ନ ନା ପ୍ଲସ୍। ତାହେଲେ ପ୍ଲସ୍ ଚିହ୍ନ ଦେବ। +1 ହେଉଛି ଆର ଆନ୍ସର। ଚାଲ ଦେଖିବା ଆଉ ଗୋଟେ ତିନି ନମ୍ବର। ତିନି ନମ୍ବର ଦେଇଛି କ୍ୱେଶ୍ଚିନ୍ -3 -3, ଆକୁ ଦୁଇଟାକୁ ମିଶେଇଲେ କ'ଣ ହବ? ଦେଖ, ଦୁଇ ପଟେ ମାଇନସ୍ ଅଛି, ତାହେଲେ ସୂତ୍ରକୁ ଯିବା ଆମେ। ମାଇନସ୍ ଦୁଇ ପଟେ ଥିଲେ କ'ଣ ହବ? ମାଇନସ୍ ଦୁଇ ପଟେ ଥିଲେ ପ୍ଲସ୍ ବା ମିଶା ହବ। କ୍ୱେଶ୍ଚିନ୍ ଲେଖ ନା -3 -3, ଦୁଇ ପଟେ ମାଇନସ୍ ଅଛି, ତାହେଲେ ମିଶେଇବା। ତିନି ତିନି ଆଗେ ମିଶେଇ ଦେବ 6, ବଡ଼ ସଂଖ୍ୟା। ଦେଖ, ଦୁଇଟା ସମାନ ଅଛି ତ ମାଇନସ୍ ହିଁ ରହିବ, କିଛି ଚେଞ୍ଜ ହବ ନାହିଁ। ତିନି ନମ୍ବର ସରିଗଲା। ଚାରି ନମ୍ବରଟା କରିବା, ଲିଖିଦେବ ଚାରି ନମ୍ବର ପାଇଁ। ଦେଖ, ଚାରି ନମ୍ବର ଦେଇଛି +6 -4, ଏମିତି କିଛି ଦେଇଛି। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଆମେ ଆ ପୂର୍ବଟା କରିଥିଲେ, ଯୋଉଟା ଥିଲା -5 -4 -5, ଯୋଉଟା ତମ କ'ଣ ହେଲା ନା ଫେଡ଼ା ହେଲା। ସେମିତି ଏଇଟା ଦେଇଛି, ଗୋଟେ ପଟେ ପ୍ଲସ୍ ଅଛି, ଗୋଟେ ପଟେ ମାଇନସ୍, ଗୋଟେ ପଟେ ପ୍ଲସ୍, ଗୋଟେ ପଟେ ମାଇନସ୍। ଏଇ ସୂତ୍ରଟା ପଡ଼ିବ, ତାହେଲେ କ'ଣ ହବ? ଫେଡ଼ା ହବ ବା ମାଇନସ୍ରେ ରହିବ। ତାହେଲେ ଆଗେ ଫେଡ଼ି ଦିଅ। 6ରୁ 4 ଗଲେ ଆମେ ଜାଣିଛ 2। ତାହେଲେ କୋଉ ଚିହ୍ନଟା ରହିବ? ଯୋଉଟା ବଡ଼ ଥିବ, ଯୋଉ ସଂଖ୍ୟାଟା, କୋଉ ସଂଖ୍ୟାଟା ବଡ଼ ଅଛି? 6 ନା 4? 6 ବଡ଼ ଅଛି, ତାହେଲେ ଆମେ ପ୍ଲସ୍ ଚିହ୍ନ ଦେବା। ତାହେଲେ ଏଥି ସହିତ ଆମର ଯେତିକ ବେସିକ୍ ଥିଲା, ଆର ଯେତିକ ସବୁ ପଢ଼ା ହେଇଗଲା। ତାହେଲେ ଆମେ କ'ଣ କରିବା? ଆର question answer video ଚାଲ ଆରମ୍ଭ କରିବା। ଦେଖ, ତୁମର ଏକ ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ବହିରେ ଅଛି, ପଢ଼ିଦିଅ। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଦେଖ, ଏକ ନମ୍ବର କ୍ୱେଶ୍ଚିନ୍ କହିଛି କ'ଣ? ତୁମ ଗୋଟେ ସଂଖ୍ୟା ରେଖା ଦିଆଯାଇଛି। ଦେଖ, ଏଟା ଗୋଟେ ସଂଖ୍ୟା ରେଖା, ଯୋଉଟା ଗୋଟେ ପଟ ହଉଛି ଧନାତ୍ମକ, ମୁଁ କହିଥିଲି ଗୋଟେ ପଟ ହଉଛି ଧନାତ୍ମକ, ଆଉ ଗୋଟେ ପଟ ସବୁବେଳେ କ'ଣ ନା ଋଣାତ୍ମକ ରହେ। ସେ କହିଛି ଏ ସଂଖ୍ୟା ରେଖା ତୁମେ ଯାହା ଦେଖୁଛ ତାର ଆନ୍ସରଟି ଲେଖ। ତାହେଲେ ଆମେ କ'ଣ ଦେଖୁଛେ? ଦେଖ, ଫାର୍ଷ୍ଟ ଜିରୋରୁ ଗୋଟେ କ'ଣ ଦେଖୁଛେ, ଯାହାକୁ ଆମେ କେନ୍ଦ୍ର କହୁଛେ। ଜିରୋ ରହିବ କେନ୍ଦ୍ରରେ। ସେ କେନ୍ଦ୍ରରୁ ଫାର୍ଷ୍ଟ ଗୋଟେ ଲାଇନ୍ ଯାଇଛି -5 ଆଡ଼କୁ, ମାନେ ଫାର୍ଷ୍ଟ ସଂଖ୍ୟା ଆମର କ'ଣ ରହିବ ନା -5। ଆନ୍ସର ଏଠି ବାହାର କରିବା ଆମେ -5ରେ। -5 ହେଉଛି ଗୋଟେ ପ୍ରଥମ ସଂଖ୍ୟା ଆମ ପାଖରେ ଅଛି, -5 ତାହେଲେ ଆମ ପାଖରେ ଅଛି। ତାହେଲେ ସେଇ -5ରୁ ଯାଇଛି। ଦେଖ, ଏଇ -5ରୁ କୋଉ ଯାଏଁ କିଛି 5 ଆଗକୁ ଯାଇଛି। ସେ କହିଛି ଆଉ କେତେ ବାଟ ଯାଇଛି, ଆମେ ସେଇଆକୁ ଗଣିବା ନା କେତେ ବାଟ ଯାଇଛି। ତାହେଲେ ଗଣିବ 1, 2, 3, 4, 8, 9, 10, 11, 12। ତାହେଲେ କେତେ ଯାଏଁ ଯାଇଛି ନା ଏଠି 12 ଥର ଯାଇଛି। ତାହେଲେ ଏଠି କ'ଣ ଲେଖିବ?
ନା 12। କୋଉ 12? ଏକରେ ପ୍ଲସ୍ ମାନେ +12 ଲେଖିବ। ଏକରେ କ'ଣ +12 ରହିଲା। ତାହେଲେ +12 ପରେ ଆମେ କୋଉ ଯାଏଁ ପହଞ୍ଚିଛେ? ଏମିତି ଯଦି ଡାଇରେକ୍ଟ କରିବାକୁ ଚାହିଁବ, +12 5 ପରେ 6, 7, ଡାଇରେକ୍ଟ ଆନ୍ସର ବି ତୁମେ କ'ଣ ନା +7 ଲେଖିପାରିବ। କିନ୍ତୁ ଆମେ ଯଦି ଗଣିତରେ ବା ପ୍ରକ୍ରିୟାଟାକୁ ସୂତ୍ର ଅନୁସାରେ କରିବାକୁ ଚାହିଁବା, ଦେଖ, minus plus minus minus plus minus is equal to 7 ହେବ। କୋଉ ଚିହ୍ନ ରହିବ ନା ପ୍ଲସ୍ ଚିହ୍ନ ରହିବ। ଆମ ଆନ୍ସର ବି ସେଇ +7 ହିଁ ବାହାରିବ। ଆନ୍ସର ହେଉଛି କେତେ ନା +7। ଚାଲ, 1 ନମ୍ବର ସରିଗଲା। 1 ନମ୍ବର ଆଉ ଗୋଟେ ଖ ଅଛି, ଚାଲ ଦେଖିବା। ଦେଖ, ଖ ନମ୍ବର ବି ଦେଇଛି, ସେଇଭଳିଆ ଦେଇଛି, ଗୋଟେ ଚିତ୍ର ଦେଇଛି ଯାହାକୁ ଆମର ସଂଖ୍ୟା ରେଖା କୁହାଯାଏ। ତାହେଲେ କ'ଣ ଦେଇଛି? କିଛି ଗାର ଦେଇଛି, ତାକୁ ଇଏ କ'ଣ ଫଳନ କରୁଛି, ଇଏ କ'ଣ ଫଳାଫଳ କରୁଛି, ଆମେ ସେଇଟାକୁ କରିବା ସଂଖ୍ୟା କରି ଦେଖେ। ଯେମିତି ପୂର୍ବଟା କଲେ। ଦେଖ, ଏଠି କ'ଣ କହିଛି? ସେଠି ଯେମିତି 0ରୁ -5 କରି ଯାଇଥିଲା, ଏଠି ପ୍ରଥମ ଗାର ଯାଇଛି ନା 0ରୁ ଆରମ୍ଭ କରିବ। 0ରୁ ଯୋଉଟା ଆରମ୍ଭ ହେଲା, ସେଇଟା ଫାର୍ଷ୍ଟ ସଂଖ୍ୟା ତମେ ଦେଖିବ। 0ରୁ ଯାଇଛି, 0ରୁ କୋଉ ଯାଏଁ ଯାଇଛି ନା ମାଇନସ୍ +10 ଯାକେ ଯାଇଛି। ତାହେଲେ ଆମର ପ୍ରଥମ ସଂଖ୍ୟା ଆମର କ'ଣ ମିଳିଲା ନା +10। ତାପରେ ସେକେଣ୍ଡ ସଂଖ୍ୟା କେମିତି ବାହାର କରିବ ନା ସେ +10 ପାଖରୁ ଯେତିକି ବାଟ ଯାଇଥିବ ନା କୋଉଠି ଯାଇଛି, +10 ପାଖରୁ ଏଇ ଯାଏ ଯାଇଛି, କେତେଟା ସଂଖ୍ୟା ଯାଇଛି ଗଣିବ, କେତେଟା ଗାର ଯାଇଛି। ଏମିତି 1, 2, 3, 4, 5, 6, 7, 8, 9, 10, 11, 12। ଦେଖ, ତମେ 10ରୁ ଏଇ ଯୋଉ ଚିହ୍ନ ଯାଇକି ଏଇଟା କେତେ ହେଉଛି ନା -17, -17 ହେଉଛି। ଆକୁ ସଲ୍ଭ କର, ସଲ୍ଭ କଲେ ଆମର ଆନ୍ସର ବାହାରିଯିବ। ଦେଖ, ସଲ୍ଭ କଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ଚିହ୍ନ ରହିବ, କାରଣ ବଡ଼ ଚିହ୍ନ ପାଖରେ ଯେଉଁ ଚିହ୍ନ ସେଇ ଚିହ୍ନ। 10, 17ରୁ 10 କଲେ 7, ତ ଏଠି ହବ -7 ହବ ତୁମର ଆନ୍ସର। ଏଠି ବି ଦେଖ, -5 ପରେ -6, -7, ଏଠି ବି ଏମିତି କଲେ ବାହାରିଥାନ୍ତା -7। ତାହେଲେ ଆମର 1 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, କ୍ୱେଶ୍ଚିନ୍ ଆନ୍ସର ଯେତିକି ଥିଲା। ତାହେଲେ ଦେଖିବା 2 ନମ୍ବର କ'ଣ ଦେଇଛି। ତାହେଲେ ଦେଖ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ମାନଚିତ୍ର ଗୋଟେ ଦେଇଛି, ଭାରତ ମାନଚିତ୍ର ଦେଇଛି, ସବୁ ପ୍ରତ୍ୟେକ କେତେକ ରାଜ୍ୟ ଦେଇଛି, ସେ ରାଜ୍ୟମାନଙ୍କ କ'ଣ କି ତାପମାତ୍ରା ଦେଇଛି, ପ୍ଲସ୍ରେ ଅଛି, ମାଇନସ୍ରେ ତାପମାତ୍ରା ଗୁଡ଼ିକ ଦେଇଛି। ସେଗୁଡ଼ା ଆମେ ତଳେ କିଛି କ୍ୱେଶ୍ଚିନ୍ ଦେଇଛି 2 ନମ୍ବର, କ, ଖ, ଗ, ଘ, ସେଗୁଡ଼ା ଆମେ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ବହିରୁ ପଢ଼ିବ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଚିତ୍ରରେ ଦେଖ ଭଲସେ, ବହି ଥିବ ଯଦି ପାଖରେ ଦେଖ। ତ କୋଉ ସ୍ଥାନର ତାପମାତ୍ରା ଅଧିକ ନା ଦେଖ, ତଳେ ଦେଇଛି ଚେନ୍ନାଇ। ଚେନ୍ନାଇ କେତେ ଦେଇଛି ନା ଚେନ୍ନାଇର ତାପମାତ୍ରା କେତେ ନା +22, ଯୋଉଟାକି ସବୁଠୁ ସର୍ବାଧିକ। 2 ନମ୍ବର କର ଆନ୍ସର। ତାପରେ ଦେଖିବା ସେମିତି 2 ନମ୍ବର ଖ। ଖ ଦେଇଛି କ'ଣ ଦେଖିବା ନା ଖ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ବା ସବୁଠୁ କମ୍? ସବୁଠୁ କମ୍ ମାନେ କ'ଣ? ମାଇନସରେ ହେଇଥିବ ସେ। ତାହେଲେ କୋଉଟା ମାଇନସରେ ଅଛି ଦେଖ, ସବୁଠୁ କମ୍ ଦେଖ ଶ୍ରୀନଗର। ଶ୍ରୀନଗର ଯୋଉଟା ଉପରେ ଅଛି ଜାମ୍ମୁ କାଶ୍ମୀର ପାଖରେ, ସେଟା ହେଉଛି ସବୁଠୁ କମ୍। ତାହେଲେ ଲେଖିବ ଶ୍ରୀନଗର। ଶ୍ରୀନଗର ଯୋଉଟାକି ତାପମାତ୍ରା କେତେ? -2। ଚାଲ ଦେଖ, ଗ ନମ୍ବର ଦେଇଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଦେଖ, ଉଟିର ତାପମାତ୍ରା ଏଠି ଦେଖିନିଅ କେତେ ନା ଉଟିର ତାପମାତ୍ରା ଦେଇଛି +13 ବା +13 ଦେଇଛି। ତା ତାପମାତ୍ରାଠୁ କେଉଁ ସ୍ଥାନର ତାପମାତ୍ରା 8 ଡିଗ୍ରୀ କମ୍? 8 ଡିଗ୍ରୀ କମ୍ କୋଉଟା ହେଉଛି ନା ଦେଖ, 8 ଡିଗ୍ରୀ କମ୍ ହେଉଛି ନା ସିମଲା। ସିମଲା ଦେଖ କେତେ ଦେଇଛି ନା +5 ଦେଇଛି। ସେ ଯେମିତି ହେଲେ କ'ଣ 8 ଡିଗ୍ରୀ କମ୍। ତାହେଲେ ଏଠି ଦେଖିବ ଗ ନମ୍ବରରେ ତୁମର ରହିବ ଆନ୍ସର ସିମଲା। ସିମଲା, ଠିକ ଅଛି, ସିମଲା ହବ ଆନ୍ସର। କ ନମ୍ବର ସରିଲା। ତାହେଲେ ଦେଖ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ କଣ ନା ଘ ନମ୍ବର ଦେଇଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଦେଖ। ଦେଖ, ଯୋଉଠି ବି ତୁମକୁ କହିବ ପାର୍ଥକ୍ୟ ଦର୍ଶାଅ, କିଛି ଏମିତି କହିବ, ତାହେଲେ ତୁମେ ସେଠି କ'ଣ କରିବ ନା ସବୁବେଳେ ସେଠି ମାଇନସ୍ କରିବ ବା ଫେଡ଼ାଣ କରିବ। ଚାଲ ଦେଖିବା, ମାଇନସ୍ କରିବା। କ'ଣ ଦେଇଛି? ଶ୍ରୀନଗର, ଉଟି। ତାହେଲେ ଶ୍ରୀନଗର ତାପମାତ୍ରା ଦେଖ, ଶ୍ରୀନଗର ତାପମାତ୍ରା ହେଉଛି -2। ତାପରେ ଉଟି, ଉଟିର ତାପମାତ୍ରା ଆଗେ ଫେଡ଼ାଣ ଦବ, ତାପରେ ବ୍ରାକେଟ ଦବ। କେମିତି ଫେଡ଼ା ହବ? ଉଟିର ତାପମାତ୍ରା ହେଲା -2, ତା ଉଟିର ତାପମାତ୍ରା ହେଉଛି +13, +13। ଚାଲ ଏଇଟା କର। ଦେଖ, ମାଇନସ୍ ଅଛି, ମାଇନସଟା ଆମେ ଭିତରୁ ନେଇକି ସଲ୍ଭ କରିଦେବ। ଯେମିତିକି -2 ରହିବ, ମାଇନସ୍ ଭିତରୁ ପଳେଇଲେ ସେଇଟା ହେଇଯିବ -13, -13 ହେଇଯିବ। ଏଥର କର, ଏଥର କଲେ କ'ଣ ହବ ଦେଖ, -2, ମାଇନସ୍ ଅଛି, ମାଇନସ୍ ମାଇନସ୍ ସୂତ୍ରରେ ପଡ଼ିଥିବ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ବା ମିଶାଣ ହେଇଯିବ। ତାହେଲେ 13ରେ 2 ମିଶିଲେ କେତେ? 15। 15 କୋଉ 15? ମାଇନସ୍ ନା ପ୍ଲସ୍? ମାଇନସ୍ ଯେହେତୁ ବଡ଼ ଅଛି, ତାହେଲେ ମାଇନସ୍ ହିଁ ହବ। ଆନ୍ସର କେତେ? ପାର୍ଥକ୍ୟ ହେଉଛି -15 ପାର୍ଥକ୍ୟ ରହୁଛି। ତାହେଲେ ଦେଖିବା ଲାଷ୍ଟ ନମ୍ବର, ଟିକେ ଲିଭେଇ ଦେବା। ଦେଖ, ତାହେଲେ 1 ନମ୍ବର ସେମିତି କ୍ୱେଶ୍ଚିନ୍ ଦେଇଛି ଗୋଟେ ନା ଦେଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନ କେମିତି ଜାଣିବା ନା ଆମେ କ'ଣ କରିବା? ପାର୍ଥକ୍ୟ କହିଛି ମାନେ କ'ଣ? ମୁଁ କହିଛି ମାଇନସ୍ ହବ, ଆଉ ପୂର୍ବ ଗଣିତରେ କହିଛି। ଦେଖ, କୋଉ ଦୁଇଟା ସଂଖ୍ୟାକୁ ମାଇନସ୍ କରିବ ତମେ? ଫାର୍ଷ୍ଟ କ'ଣ କରିବ ନା ଚେନ୍ନାଇ ଦେଖ, ଚେନ୍ନାଇର 22 ଡିଗ୍ରୀ, ଚେନ୍ନାଇ ନୁହେଁ, ପୁରୀ ନବ ଆଉ ଶ୍ରୀନଗର ନବ। ଦେଖ କେମିତି କରିବ ନା, ପୁରୀର ତାପମାତ୍ରା ମାଇନସ୍ ଶ୍ରୀନଗର ତାପମାତ୍ରା। ଶ୍ରୀନଗର ତାପମାତ୍ରା କେମିତି ଜାଣିବ ଯେ 22 ଡିଗ୍ରୀ ହବ? ଦେଖ, ପୁରୀର ତାପମାତ୍ରା କେତେ ନା ପ୍ଲସ୍ 20, 20 ମାଇନସ୍ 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 ରହିଲା, ଯେହେତୁ ପାର୍ଥକ୍ୟ ଦେଇଛି। ଶ୍ରୀନଗର ତାପମାତ୍ରା ଦେଖିବ ନା -2, -2 ରହିଲା। ଏଟା ତାକୁ ସଲ୍ଭ କର। କେମିତି ସଲ୍ଭ କରିବ ନା ପ୍ଲସ୍ 20କୁ ପ୍ଲସ୍ 20 ରଖିବ, ମାଇନସ୍ ଯେହେତୁ ଅଛି ମାଇନସଟାକୁ ବ୍ରାକେଟ୍ ଖୋଲିଯିବ, ମାଇନସଟା ଭିତରକୁ ବସିବ। ମାଇନସ୍ ଭିତରକୁ ବସିଲେ ମାଇନସ୍ ମାଇନସ୍ ଏଇଠି କହିଥିଲି ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ପ୍ଲସ୍ 2 ହେଇଗଲା ଆମ ପାଖରେ। ଯେହେତୁ ପ୍ଲସ୍ ପ୍ଲସ୍ ଅଛି, ଆରାମସେ ତୁମେ 22 ବାହାର କରିପାରିବ। ପ୍ଲସ୍ 22 ଯେଉଁଟା ତୁମର ଆନ୍ସର ଦେଇଥିଲା। ତାହେଲେ କହିଛି କୋଉ ଦୁଇଟି ନଗର ନା ପୁରୀ ଆଉ ଶ୍ରୀନଗର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା ପ୍ଲସ୍ 22 ଡିଗ୍ରୀ। ସରିଗଲା। ଦେଖ, 3 ନମ୍ବର ସେଇଭଳି ଗୋଟେ ଧାରାଙ୍କ ଦେଇଛି, ଧାରାଙ୍କ ତ ନୁହେଁ, ସର୍ଟରେ ଦେଇଛି। ଦେଖ, ଗୋଟିଏ ସାଧାରଣତଃ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ ଉତ୍ତର ଲାଗି +1 ମିଳିବ, ଆଉ ଯଦି ଭୁଲ ହେଲା -1 ମିଳିବ, ନମ୍ବର ମିଳିବ। ପ୍ରତ୍ୟେକ ପ୍ରତିଯୋଗିତାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯିବ ନା କେତୋଟି ପ୍ରଶ୍ନ ନା 25 ଲେଖାଏଁ ପ୍ରଶ୍ନ ପଚରାଯାଇଛି। ମାନସୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଇଛି। ସେ ଚାରୋଟି ପାଳିରେ କ'ଣ କ'ଣ ପ୍ରଶ୍ନ ପଚାରିଛି? ଚାରୋଟି ପ୍ରଶ୍ନ ପଚାରିଛି। ସେ କ'ଣ କ'ଣ ନମ୍ବର ରଖିଛି ନା +7 ରଖିଛି। ଦେଖିଦେବା ଏଇଟା। ଦେଖ, ରଖିଛି ସେ କ'ଣ କ'ଣ ନମ୍ବର ରଖିଛି? +7 ରଖିଛି, ଆଉ କ'ଣ ରଖିଛି? -3। -3 ମାନେ ତିନିଟି ଭୁଲ, ମାଇନସ୍ ମାର୍କିଂ ହେଲା ତାର। ତାପରେ ଫେର ରଖିଲା +5 ପାଇଲା, ତାପରେ ଫେର ମାଇନସ୍ ତାର 5 ହେଇଗଲା। ସେ ପଚାରିଛି ମାନସୀ ଏତିକି ଚାରିଟି ନମ୍ବର ରଖିଲା, ତାହେଲେ ସେ ପଚାରିଛି ମାନସୀ ମୋଟ କେତେ ନମ୍ବର ରଖିଛି? କ'ଣ କରିବା? ମୋଟ ଦେଇଛି, ମୋଟ ଦେଇଛି ସବୁବେଳେ ଆମେ କ'ଣ କରୁ ନା ମିଶେଇବା। ସେଇପରି ମିଶେଇବା। ଚାଲ ମିଶେଇବା କେମିତି ନା ଆକୁ ସବୁ ସଜେଇକି ଲେଖିଦେବା। +7, ଆକୁ ବ୍ରାକେଟରେ ପ୍ଲସ୍ -3 ପ୍ଲସ୍ ପ୍ଲସ୍ 5, ଆଉ ଗୋଟେ ରହିଲା ପ୍ଲସ୍ କେତେ ନା -5, ଏତିକି ରହିଲା। ତାହେଲେ ଦେଖ, ମିଶାଅ ଫାଷ୍ଟ, ତାକୁ ସଲ୍ଭ କରିଦିଅ ଭଲସେ ନା +7କୁ +7, ପ୍ଲସ୍ ମାଇନସ୍ ସେଇ ମାଇନସ୍ କ'ଣ ରହିବ? -3 ରହିବ। ଆକୁ ସଲ୍ଭ କଲେ ପ୍ଲସ୍ ପ୍ଲସ୍ ସେଇ plus, plus minus -5, -5। ଏଥର ଚାଲ ମିଶେଇ ଚାଲ। ମାଇନସ୍ ମାଇନସ୍ ଆକୁ କାଟିଦିଅ। ମାଇନସ୍ ମାଇନସ୍ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +8, +7, 7 5 12, 12, ଏକ ରହିବ -8। 12ରୁ 8 ଗଲେ, 12 ଗଲେ କେତେ ନା ଆନ୍ସର ଏତିକି ହେଉଛି ତମର ଆନ୍ସର। 3 ନମ୍ବର ଆନ୍ସର ହେଉଛି ଏତିକି। ଆଚ୍ଛା, ତ 3 ନମ୍ବର ଆମର ସରିଗଲା। ତାହେଲେ ଆମେ ଆଜି ପାଇଁ ଏତିକି ଭିଡ଼ିଓ ରଖିବା। ତାର ପରବର୍ତ୍ତୀ ଭିଡ଼ିଓରେ ଆମର 4 ନମ୍ବର, 5 ନମ୍ବର ଯେତିକି ରହିଲା ସବୁ କରିବା। ଆଜି ପାଇଁ ଏତିକି, thank you.